ପୁରୀ ସହରର ରାସ୍ତାଘାଟରେ ଲୋକମାନଙ୍କ ହାତରୁ ପ୍ରାୟ ପ୍ରତିଦିନ ମୋବାଇଲ ଫୋନ୍ ଛଡ଼ାଇ ନେଇଯିବା ଘଟଣା ସାଧାରଣ ଘଟଣାରେ ପରିଣତ ହୋଇଥିବା ବେଳେ କୁମ୍ଭାରପଡ଼ା ଥାନାକୁ ଏ ଦିଗରେ ଏକ ସଫଳତା ମିଳିଛି। 5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ 25ଟି ମୋବାଇଲ ଫୋନ୍ ଜବତ କରାଯାଇଛି ବୋଲି ରବିବାର ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଓ ଥାନାଧିକାରୀ ବିଚିତ୍ରାନନ୍ଦ ସେଠୀ ସୂଚନା ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଦଇତାପଡ଼ା ସାହି ପୋଖରିଆ ଅଞ୍ଚଳର ଅଜୟ ରଣସିଂ ଶନିବାର ମଧ୍ୟାହ୍ନ ସମୟରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖ ରାସ୍ତାରେ ମୋବାଇଲରେ କଥା ହୋଇ ଯାଉଥିବା ସମୟରେ ଲୁଟେରା ତାଙ୍କ ହାତରୁ ମୋବାଇଲ ଝାମ୍ପି ନେଇଥିଲେ। ଶ୍ରୀ ରଣସିଂଙ୍କ ଅଭିଯୋଗର ଆଧାରରେ କୁମ୍ଭାରପଡ଼ା ଥାନା ପକ୍ଷରୁ ତଦନ୍ତ କରାଯାଇ ମାର୍କଣ୍ଡେଶ୍ୱର ସାହିର 25 ବର୍ଷୀୟ ଲୁଟେରା ଦାମୋଦର ତ୍ରିପାଠୀ ଓରଫ ଲିଟୁକୁ ଗିରଫ କରାଯାଇ ତାଠାରୁ ଶ୍ରୀ ରଣସିଂଙ୍କ ମୋବାଇଲକୁ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତ ଲିଟୁଠାରୁ ମିଳିଥିବା ସୂଚନାର ଆଧାରରେ ସେହି ସାହିର ଅନ୍ୟ 2 ଜଣ ଲୁଟେରା 24 ବର୍ଷୀୟ ରକି ଓରଫ ଶୁଭମ କୁମାର ସାହୁ ଏବଂ 22 ବର୍ଷୀୟ ଗୁଡ୍ଡୁ ଓରଫ ରୋହନ କୁମାର ଦଳାଇଙ୍କୁ ପୁଲିସ ଗିରଫ କରିବା ସହ ସେମାନଙ୍କଠାରୁ ବିଭିନ୍ନ କମ୍ପାନୀର 7ଟି ମୋବାଇଲ ଫୋନ ଉଦ୍ଧାର କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ହିରୋ ହୋଣ୍ଡା ବାଇକ୍ ମଧ୍ୟ ଜବତ କରାଯାଇଛି। ଦଶତଟା ଗୋପବନ୍ଧୁ ଲେନ୍ର ସଚିକାନ୍ତ ମିଶ୍ରଙ୍କ ପୁତ୍ର ଅଙ୍କିତଙ୍କ ହାତରୁ ଝାଡ଼େଶ୍ୱରୀ କ୍ଲବ ନିକଟରୁ ଛଡ଼ାଇ ନିଆଯାଇଥିବା ମୋବାଇଲ ଫୋନକୁ ଟ୍ରାକିଂ କରିବାରେ ଚୋରା ମୋବାଇଲର କ୍ରେତା ଗୋଖାସାହିର ମହାବୀର ବେହେରା ନିକଟରେ ପୁଲିସ ପହଞ୍ଚିଥିଲା। ତାଠାରୁ ମିଳିଥିବା ସୂଚନାର ଆଧାରରେ ଉପରୋକ୍ତ ମୋକଦ୍ଦମାର ଅଭିଯୁକ୍ତ ଗୁଡ୍ଡୁ ସମେତ ମାର୍କଣ୍ଡେଶ୍ୱର ସାହିର ଅନ୍ୟ ଜଣେ ଲୁଟେରା 20 ବର୍ଷୀୟ ମିଲନ ଓରଫ ଆର୍ଚିୟନ କୁମାର ପଲେଇକୁ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତମାନଙ୍କ ନିକଟରୁ 18ଟି ମୋବାଇଲ ଫୋନ ଉଦ୍ଧାର କରାଯିବା ସହ ଗୋଟିଏ ସ୍କୁଟି ଜବତ କରାଯାଇଛି। ପୁଲିସ ଏ ଦିଗରେ ତତ୍ପର ରହିଲେ ସହରରେ ଛିନତାଇ ଘଟଣାରେ ହ୍ରାସ ଘଟିବ ବୋଲି ଆଶା କରାଯାଉଛି।
11/1/2022 ଆଉ 14/1/2022ରେ ଦୁଇଟା ମୋବାଇଲ ସ୍ନାଚିଂ ହେଇଥିଲା। ଗୋଟେ ଝାଡ଼େଶ୍ୱରୀ କ୍ଲବ ପାଖରୁ, ଗୋଟେ ହେଲା ଆମର ଯେଉଁ ଚିଲଡ୍ରେନ୍ ପାର୍କ ଅଛି SPM college, ସେ ପାଖରେ। ତ ଆମର କୁମ୍ଭାରପଡ଼ା ଥାନାରେ ରିପୋର୍ଟ ହେଇଥିଲା। କୁମ୍ଭାରପଡ଼ା ଆଇସିଙ୍କ ନେତୃତ୍ୱରେ, ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା ତାଙ୍କୁ ଧରିବା ପାଇଁ। ଆଉ ସେଥିରୁ ଆମେ 5 ଜଣ, ଏ ଯେଉଁ ଯିଏ ସ୍ନାଚିଂ କରିକି ମୋବାଇଲ ନେଇଥିଲେ, 5 ଜଣ ଆମେ ସେ ଟିମ୍ର ଆରେଷ୍ଟ କଲୁ। ଆଉ ଟୋଟାଲ 24 ମୋବାଇଲ୍ସ ତାଙ୍କର ଇଏରୁ ଜବତ ହେଇଛି।
ସେଠି ସାର୍ ଭଲ ଭଲ କମ୍ପାନୀର ଇଏ ଅଛି?
ହଁ, ବିଭିନ୍ନ ପ୍ରକାରର ମୋବାଇଲ ଅଛି, ସବୁ ମିଳାମିଶା ହେଇକରି ପ୍ରାୟ ଯାକ ସବୁ ଆଣ୍ଡ୍ରଏଡ଼ ଫୋନ୍।
ଦୁଇଟାକୁ ଛାଡ଼ିକି 24।
ହଁ, ଦୁଇଟାକୁ ଛାଡ଼ିକରି ବାକି ସବୁ ଆଣ୍ଡ୍ରଏଡ଼ ଫୋନ୍ ସିଜ୍ ହେଇଛି। ରେ ମୁଖ୍ୟ ହେଉଛନ୍ତି ଗୁଡୁ ଏଲିଆସ୍ ରୋଶନ କୁମାର ଦଳେଇ ଆଉ ଆମର ମହାବୀର ବେହେରା ମୁଖା ସାହିର, ମିଲନ ଓରଫ ଆର୍ୟନ ପଲେଇ, ରକି ଏଲିଆସ୍ ଶୁଭମ ସିଂ ସାହୁ ଆଉ ଲିଟୁ ତ୍ରିପାଠୀ। ଏ 5 ଜଣ ଆମର କୁମ୍ଭାରପଡ଼ା ପୋଲିସ ତରଫରୁ ଆରେଷ୍ଟ କରାହେଇଛି।
କେଉଁ ଜାଗାରେ ଆରେଷ୍ଟ କଲେ?
ଆଜ୍ଞା?
କେଉଁ ଜାଗା ସାର୍?
ତାକୁ ଟାଉନର ବିଭିନ୍ନ ଜାଗାରେ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖରୁ 24ଟା ମୋବାଇଲ ସିଜ୍ ହେଇଛି।